ଆସିଲାଣି, ଯାଉନୁ ବାସନ ଫାସନ ମଜାମଜି କରିଦେବୁ।
ମତେ କଣ କହୁଛ? ତୁ କହୁନ।
ବୋଉ କହି ମାଜିବାକୁ। ଏ ବୋଉ, ତୁ ଶୋଇଛୁ କ'ଣ? ଉଠୁ ଉଠୁ, ଆ ଯାଉନୁ ବାସନ ଫାସନ ମାଜିଦେବୁ, ମେଘ ଜୋର ଆଇଲାଣି।
ବାରେ, ମୁଁ ଟିକେ ଶୋଇଛି, ତୁ ଟିକେ ବୋହୂକୁ କହୁନୁ।
ତୁ ଏତେ ଶୋ ନା, ମମତା ସେଠି ଲଗା ଲଗି କରୁଛି। ଯା ଚୁପଚାପ ବାସନ ମାଜିଦେବୁ ତୁ।
ଏଇ ସାନ, ଶୁଣିଲୁ?
କ'ଣ କହୁନ ଅପା?
ଆମର ତ ଜମି ବଣ୍ଟା କୁଣ୍ଟା ସବୁ ସରିଗଲା, ଆଉ ତୁ ବାପାକୁ ମାସେ ରଖ, ମୁଁ ବୋଉକୁ ମାସେ ରଖୁଛି।
ହଁ ଅପା, ଇଏ ବି ମତେ ଫୋନ କରି କହୁଥିଲେ, ତମେ କାହିଁ ଏକାଠି ଦି ଜଣଙ୍କୁ ରଖିବ? ମୁଁ ବୁଢ଼ା ପାଇଁ ରୋଷେଇ କରିଦେବି ଆଡ଼େ, ତମେ ବି ସିଆଡ଼େ ବୁଢ଼ୀ ପାଇଁ ରୋଷେଇ କରିଦବ।
ହଉ, ତୁ ଯା।
ବୋହୂ, ଟିକେ ଚାହା କରିକି ଆଣିଲ ପିଇବା।
ତମେ ବା ସକାଳୁ ଚା ପିଇଥିଲ, ପୁଣି କ'ଣ 10ଟା ବେଳେ ଚା ପିଇବ? ମୁଁ ତମକୁ ଚା କରି ଦେଇପାରିବିନି। ଜାଣିପାରୁନ ଗ୍ୟାସ୍ ରେଟ୍ କେତେ? ଖାଲି ଖାଇକି ବସିକି ବେଶୀ ମୁହଁ ହେଲାଣି। ଏମିତି ଖୁଣ୍ଟଟା ଭଳିଆ ବସନି, ଯା ବଜାରରୁ ସଉଦା ନେଇକି ଆସିବ। ନିଅ ଧର ବ୍ୟାଗ।
ଟିକେ ପାଣି ପିଇଦେଲ। ଟିକେ ଭଲ ଲାଗିଲା?
କ'ଣ ଆଉ ଭଲ ଲାଗିବ? ପାଣି ପିଇଦେଲେ କ'ଣ ଦୁଃଖ ସରିଯିବ? ଦୁଃଖ ଏଣିକି ବଢ଼ୁଛି। ତମେ ତ ଏ ବୟସରେ ବାସନ ମାଜୁଛ, ଯେମିତି ଆମ କଲା କର୍ମର ଫଳ ଆମକୁ ମିଳୁଛି। କହିଲ, ଏଇଟା ସତ ନୁହଁ?
ହଁ, ସତ କଥା। ଯେମିତି ଆମେ ଆମ ଶାଶୁ ଶ୍ୱଶୁରକୁ କରିଥିଲୁ, ଆଜି ଆମ ପୁଅ ବୋହୂ ଆମକୁ ଆଜି ସେମିତି କରୁଛନ୍ତି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଆମ ହାତ ଗୋଡ଼ ଚାଲୁ ଯାଉ, ଆମ ଜୀବନ ଚାଲିଯାଉ।
ବାପା ମା ସହ ଏମିତି କରନ୍ତୁ ନାହିଁ, କାରଣ ଆମକୁ ଜନ୍ମ ଦେଲା ବାଲା ଭଗବାନ ସିଏ। କଥାରେ ଅଛି ବା, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।